Hi everyone, welcome to my YouTube channel. ମୁଁ ପ୍ରଣତି ଆଉ ମୁଁ ଗୋଟେ HR ଭାବରେ କାମ କରେ। 2-3 ଦିନ ପୂର୍ବରୁ ମୋତେ ଗୋଟେ ଭଉଣୀ ମେସେଜ୍ କରିଥିଲେ ଇନଷ୍ଟାଗ୍ରାମରେ ଯେ ଏଚ୍ଆର୍ର ରେସ୍ପନ୍ସିବିଲିଟିଜ୍ ଗୁଡ଼ା କ'ଣ, ତା ଉପରେ ଭିଡ଼ିଓ ବନାଇବା ପାଇଁ। ଗୋଟେ ଭିଡ଼ିଓରେ କେବେ ବି ହେଲେ ସେସବୁ ଜିନିଷ ଗୁଡ଼ା କଭର୍ ହେଇପାରିବନି। ତ ଯେତେ ସାରା ରେସ୍ପନ୍ସିବିଲିଟିଜ୍ ଅଛି ନା, ତା ଭିତରୁ ଗୋଟେ ହେଉଛି ରିକ୍ରୁଟମେଣ୍ଟ ଆଣ୍ଡ ସିଲେକ୍ସନ୍ ପ୍ରୋସେସ୍। ତ ଆମେ ଆଜି ସେଇ ବିଷୟରେ ଡିସ୍କସ୍ କରିବା। ତ ଫାର୍ଷ୍ଟ ଆମେ ଜାଣିବା ଯେ ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ।
The recruitment process is a structured approach to attracting, selecting, and onboarding the best candidates for a job.
ତ ଆମେ ଏଥିରୁ କ'ଣ ଜାଣିଲେ? ରିକ୍ରୁଟମେଣ୍ଟ ହେଉଛି ଗୋଟେ ପ୍ରୋସେସ୍ ଯାହା ଥ୍ରୁରୁ କମ୍ପାନୀ ମାନେ ଟପ୍ ଟ୍ୟାଲେଣ୍ଟସ୍ ମାନଙ୍କୁ ଆଇଡେଣ୍ଟିଫାଏ କରେ, ଆଟ୍ରାକ୍ଟ କରେ ଆଉ ସେମାନଙ୍କୁ ହାୟର କରେ, ଯେଉଁଟା ଭ୍ୟାକେଣ୍ଟ ପୋଜିସନ୍ ଅଛି ତାକୁ ଫୁଲଫିଲ୍ କରିବା ପାଇଁ। ତ ଏଇଠି ହିଁ ଗୋଟେ ଏଚ୍ଆର୍ ଡିସିସନ୍ ମେକିଂ ସ୍କିଲ୍ଟା ଚେକ୍ କରାଯାଏ ଯେ ସେ କେମିତି ଡିସିସନ୍ ନେଇପାରୁଛି ଗୋଟେ ରାଇଟ୍ କ୍ୟାଣ୍ଡିଡେଟ୍ ଚୁଜ୍ କରିବା ପାଇଁ। ଏମିତି ନୁହେଁ କି ଆମର ଭ୍ୟାକେଣ୍ଟ ପୋଜିସନ୍ ଅଛି, ଆମେ ଯାହାକୁ ନାହିଁ ତାକୁ ଆଣି ସେ ପୋଜିସନ୍ରେ ଜଏନ୍ କରେଇଦେବା। ତ ଆମକୁ ଚେକ୍ କରିବା ପାଇଁ ପଡ଼ିବ ଯେ ସେ ଯେଉଁ କ୍ୟାଣ୍ଡିଡେଟ୍କୁ ଆମେ ଆମର କମ୍ପାନୀରେ ଜଏନ୍ କରେଇବାକୁ ଯାଉଛେ, ସେ ସତରେ ୟା ପାଇଁ, ମାନେ ଏଇ ପୋଜିସନ୍ ପାଇଁ ୱର୍ଦି ନା ନାହିଁ। ତ ଚାଲନ୍ତୁ, ଏବେ ଆମେ ଡିସ୍କସ୍ କରିବା ରିକ୍ରୁଟମେଣ୍ଟ ପ୍ରୋସେସ୍ର କ'ଣ କ'ଣ ଷ୍ଟେପ୍ସ ଗୁଡ଼ାକ ଅଛି।
ତ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଫାର୍ଷ୍ଟ ଷ୍ଟେପ୍ ହେଲା ଆଇଡେଣ୍ଟିଫାଇଂ ହାୟରିଂ ନିଡ୍। ଏଥିରେ ମୁଁ ଖାଲି ଡେଫିନେସନ୍ ଗୁଡ଼ା କହିଦେଉଛି, ତାକୁ ମୁଁ ଓଡ଼ିଆରେ ଭଲସେ ଏକ୍ସପ୍ଲେନ୍ କରିବି। ତାର ଫାର୍ଷ୍ଟ ପଏଣ୍ଟ ହେଲା ୱାର୍କଫୋର୍ସ ପ୍ଲାନିଂ ଆଉ ସେକେଣ୍ଡରେ ଆସିଲା ଜବ୍ ଆନାଲିସିସ୍। ଆମେ ଏବେ କଥା ହେବା ୱାର୍କଫୋର୍ସ ପ୍ଲାନିଂ ବିଷୟରେ। Workforce planning assess the need for new employees based on business goals, workforce gaps and budget.
ତ ଫାର୍ଷ୍ଟ ଷ୍ଟେପ୍ ହେଲା ଆଇଡେଣ୍ଟିଫାଇଂ ହାୟରିଂ ନିଡ୍ସ। ସେଥିରେ କ'ଣ ଅଛି ନା, ଫାର୍ଷ୍ଟ ଆମକୁ ଦେଖିବାକୁ ପଡ଼ିବ ୱାର୍କଫୋର୍ସ ପ୍ଲାନିଂ। ସେଥିରେ କମ୍ପାନୀର ଗୋଲ୍ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଆମକୁ କେତେ ଏମ୍ପ୍ଲୟିଜ୍ ଦରକାର ଅଛନ୍ତି, ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ପଡ଼େ ଗୋଟେ ଏଚ୍ଆର୍କୁ।
ତାପରେ ନେକ୍ସଟ ପଏଣ୍ଟ ହେଲା job analysis. Job analysis determine the roles and responsibilities of the position, including necessary skills, experience and qualifications.
Job ଆନାଲିସିସ୍ରେ ଦେଖାଯାଏ ଯେ ଯେଉଁ ମାନେ ଆମର ଯାହା ବି କାମ ଅଛି, ସେଇଟାକୁ ଫୁଲଫିଲ୍ କରିବା ପାଇଁ ଆମେ ଯେତିକି ଏମ୍ପ୍ଲୟିଜ୍ ମାନଙ୍କୁ ହାୟରିଂ କରିବା ପାଇଁ ପ୍ଲାନ୍ କରୁଛେ, ତ ସେମାନଙ୍କର ରେସ୍ପନ୍ସିବିଲିଟିଜ୍ ଗୁଡ଼ା କ'ଣ ରହିବ, ତାଙ୍କ ସ୍କିଲ୍ କ'ଣ ଥିବା ଦରକାର, ତାଙ୍କର ଏକ୍ସପିରିଏନ୍ସ କ'ଣ ଥିବା ଦରକାର, ତାଙ୍କୁ ସେମାନେ ଜଏନ୍ କଲା ପରେ ତାଙ୍କୁ କ'ଣ କ'ଣ ଟ୍ରେନିଂ ଦିଆଯିବା ଦରକାର, ଏଇ ସବୁ ଗୁଡ଼ାକ ଆନାଲିସିସ୍ କରାଯାଏ ଜବ୍ ଆନାଲିସିସ୍ ପ୍ରୋସେସ୍ରେ। ଆଉ ତାଙ୍କ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ଆଉ ତାଙ୍କୁ କେଉଁ ପୋଜିସନ୍ରେ କମ୍ପାନୀରେ ଜଏନିଂ ଦିଆଯିବ, ସେଇଟା ବି ଏଇ ଜବ୍ ଆନାଲିସିସ୍ରେ ହିଁ ଚେକ୍ କରାଯାଏ।
ତା ପର ଷ୍ଟେପ୍ ହେଲା creating a job description. Job ଡେସ୍କ୍ରିପସନ୍ରେ କ'ଣ କ'ଣ ଆସେ? Job title and summary. Clearly define job title and provide an overview of the role.
Job ଡିସ୍କ୍ରିପସନ୍ର important ଜିନିଷ ହେଲା ଜବ୍ର ଟାଇଟଲ୍ ଆଉ ସମରି, ଯାହାକି ସେ ପୋଜିସନ୍ର ଓଭରଭ୍ୟୁଟା ପ୍ରୋଭାଇଡ଼ କରେ।
ତାପରେ ଆସିଲା responsibilities. List of key duties and responsibilities associated with the job.
ତ ଜବ୍ ଡିସ୍କ୍ରିପସନ୍ରେ ରେସ୍ପନ୍ସିବିଲିଟିଜ୍ କ'ଣ ରହିବ ଗୋଟେ ଏମ୍ପ୍ଲୟିର, ଯାହାକୁ ଆମେ ହାଇରିଂ କରିବାକୁ ଯାଉଛେ, ଯେଉଁ ପୋଜିସନ୍ ପାଇଁ ଆମେ ହାଇରିଂ କରିବାକୁ ଯାଉଛେ, ତ ସେଇ ଜିନିଷଟା ମେନସନ୍ ଥାଏ।
ତାପରେ ନେକ୍ସଟ ପଏଣ୍ଟରେ ଆସିଲା qualifications. Qualifications specify the required education, experience, skills and any certifications.
ତ କ୍ୱାଲିଫିକେସନରେ ମେନସନ୍ ଥାଏ କି ଆମକୁ ଏକ୍ଜାକ୍ଟଲି କ'ଣ କ୍ୱାଲିଫିକେସନ୍, ସ୍କିଲ୍ ଦରକାର ଅଛି ଗୋଟେ ପିଲାକୁ, ମାନେ ଗୋଟେ କ୍ୟାଣ୍ଡିଡେଟ୍କୁ ହାଇରିଂ କରିବା ପାଇଁ। ଏମିତି ନୁହେଁ କି ମୋତେ ଦରକାର ଅଛି ଏମ୍ବିଏର କ୍ୟାଣ୍ଡିଡେଟ୍, ମୁଁ ନେଇଯିବି ମାନେ କମ୍ପ୍ୟୁଟର ସାଇନ୍ସର ପିଲାକୁ, କି ମୋତେ ଦରକାର ଅଛି କମ୍ପ୍ୟୁଟର ସାଇନ୍ସର ପିଲା, ମୁଁ ନେଇଯିବି ଏଲ୍ଏଲ୍ବିର ଷ୍ଟୁଡେଣ୍ଟ, ସେମିତି ନୁହେଁ। ତ ଏକ୍ଜାକ୍ଟଲି କ୍ୱାଲିଫିକେସନ୍ କ'ଣ ଦରକାର, ମାନେ ସେଇଟା ମେନସନ୍ ଥାଏ ଜବ୍ ଡିସ୍କ୍ରିପସନ୍ରେ, ପୁରା କ୍ଲିଅରଲି ସେଇଟା ସ୍ପେସିଫାଇ କରେ।
ପଏଣ୍ଟ ହେଲା salary and benefits. It provide information on compensation and benefits.
ତ ଆପଣମାନେ ଯେତେବେଳେ ଗୋଟେ ଜବ୍ ଡିସ୍କ୍ରିପସନ୍ ଦେଖନ୍ତି, କୌଣସି ବି ପୋଜିସନ୍ ପାଇଁ ଭ୍ୟାକେନ୍ସି ବାହାରିଛି, ସେଥିରେ ନିହାତି ଭାବରେ ସାଲାରୀଟା ମେନସନ୍ ଥାଏ। ଯଦି ଧରିନିଅ କି ଜଣଙ୍କର ସାଲାରୀ ଅଛି 30,000, ବଟ୍ ଯେଉଁ ପୋଜିସନ୍ଟା ଭ୍ୟାକେଣ୍ଟ ଅଛି ତାର ସାଲାରୀ ଅଛି 10,000, ସେଥିରେ ଯଦି ସାଲାରୀ ମେନସନ୍ ନଥିବ, ତ ଜଣେ ଯିବ କି ଇଣ୍ଟରଭ୍ୟୁ ଦେବା ପାଇଁ? ତ ଆମକୁ ସବୁବେଳେ ପୁରା କ୍ଲିଅର୍ ଇନଫର୍ମେସନ୍, କ୍ଲିଅରଲି ଜିନିଷ ଗୁଡ଼ାକୁ ସ୍ପେସିଫାଏ କରେ କିଏ? ଜବ୍ ଡିସ୍କ୍ରିପସନ୍। ତ ତାପର ଷ୍ଟେପ୍ ଥିଲା ସୋର୍ସିଂ କ୍ୟାଣ୍ଡିଡେଟ୍ସ। ସୋର୍ସିଂ କ୍ୟାଣ୍ଡିଡେଟ୍ସର ଫାର୍ଷ୍ଟ ପଏଣ୍ଟ ଥିଲା internal recruitment process.
Next step ହେଲା ସୋର୍ସିଂ କ୍ୟାଣ୍ଡିଡେଟ୍ସ। ସୋର୍ସିଂ କ୍ୟାଣ୍ଡିଡେଟ୍ସରେ ତିନି ପ୍ରକାରର ମାନେ ରିକ୍ରୁଟମେଣ୍ଟ ପ୍ରୋସେସକୁ ୟୁଜ୍ କରେ କମ୍ପାନିଜ୍।
ତ ଫାର୍ଷ୍ଟ ହେଲା internal recruitment process, external recruitment process, ତାପରେ campus recruitment. Recruitment process consider current employees for promotion or transfer.
ଏଇ ପ୍ରୋସେସ୍ରେ କମ୍ପାନୀ କ'ଣ କରେ ନା, ବାହାରର ସୋର୍ସ କିଛି ୟୁଜ୍ କରେନି କ୍ୟାଣ୍ଡିଡେଟ୍ସ ମାନଙ୍କୁ ହାୟରିଂ କରିବା ପାଇଁ। ସେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଟ୍ରାନ୍ସଫର୍ ନହେଲେ ପ୍ରମୋସନ୍ ଦେଇକି ଯେଉଁ ଭ୍ୟାକେଣ୍ଟ ପୋଜିସନ୍ ଅଛି, ତାକୁ ଫୁଲଫିଲ୍ କରାଏ।
So next point is external recruitment process. External recruitment use job boards, social media, company websites, recruitment agencies and employee referrals to reach potential candidates.
External recruitment ପ୍ରୋସେସ୍ରେ କ'ଣ ହୁଏ ନା, କମ୍ପାନୀ ୟୁଜ୍ କରେ ଜବ୍ ପୋର୍ଟାଲ୍ ଗୁଡ଼ା, ଯେମିତି ହେଲା ଲିଙ୍କଡଇନ୍, ଇଣ୍ଡିଡ୍, ନୌକରି.କମ୍, ମନଷ୍ଟର, ବହୁତ ସାରା ଆପ୍ଲିକେସନ୍ ଅଛି ଯେଉଁଗୁଡ଼ାକି କ୍ୟାଣ୍ଡିଡେଟ୍ସ ମାନଙ୍କୁ ହାୟରିଂ କରିବା ପାଇଁ। ନହେଲେ ଏଜେନ୍ସିଜ୍, ଯେଉଁମାନେ ମାନେ ରିକ୍ରୁଟମେଣ୍ଟ ଏଜେନ୍ସିଜ୍ ଗୁଡ଼ା ଅଛନ୍ତି, ତାଙ୍କ ଦ୍ୱାରା ମଧ୍ୟ କ୍ୟାଣ୍ଡିଡେଟ୍ ମାନଙ୍କୁ ହାୟରିଂ କରାନ୍ତି। ନହେଲେ ସୋସିଆଲ ମିଡ଼ିଆ, ଯେମିତି ହେଲା ମୁଁ ଇନଷ୍ଟାଗ୍ରାମରେ କେତେବେଳେ କେମିତି ମାନେ ପୋଷ୍ଟ କରେ ଯେ ଆମର ଭ୍ୟାକେନ୍ସି ଅଛି, ସେମିତି ଫେସବୁକ୍, ହ୍ୱାଟ୍ସଆପ୍, ୟା ଥ୍ରୁରୁ ମଧ୍ୟ ଆମେ କ୍ୟାଣ୍ଡିଡେଟ୍ ମାନଙ୍କୁ ହାୟରିଂ କରିପାରିବା। ତାପରେ ହେଲା କମ୍ପାନୀର ୱେବସାଇଟ୍। କମ୍ପାନୀର ୱେବସାଇଟ୍ରେ ଫାଷ୍ଟ ଆମର ଯାହାଟା ଭ୍ୟାକେଣ୍ଟ ପୋଜିସନ୍ ଅଛି, ସେଇଟାକୁ ମାନେ ସେଇଟା ହିଁ ପୋଷ୍ଟ ହୁଏ, ଯାହା ଥ୍ରୁରୁ ଯେଉଁମାନେ ଧର ଆମ କମ୍ପାନୀ ପାଇଁ ଯେଉଁମାନେ ଜବ୍ ଚାହୁଁଥିବେ, ସେମାନେ ତା ଥ୍ରୁରୁ ଜାଣିପାରିବେ କି କେଉଁ ପୋଜିସନ୍ ଭ୍ୟାକେଣ୍ଟ ଅଛି ଆଉ ସେଇଟା ତାଙ୍କ ପାଇଁ ରିଲେଭେଣ୍ଟ କି ନାହିଁ। ତାପରେ ନେକ୍ସଟ ହେଲା ଏମ୍ପ୍ଲୟି ରେଫରାଲ୍। ଆମର ଯେତେବେଳେ ଗୋଟେ କୌଣସି ପ୍ରକାର ଭ୍ୟାକେନ୍ସି ବାହାରୁଛି ଆଉ ପିଲାମାନେ ଲାଗୁଛି କି, ମାନେ ମୁଁ ଧର କାମ କରୁଛି ଆଉ ମୋତେ ଲାଗୁଛି କି ଯେଉଁ ପୋଜିସନ୍ଟା ଭ୍ୟାକେଣ୍ଟ ଅଛି, ସେଥିପାଇଁ ମୁଁ କାହାକୁ ରେଫର କରୁଛି ଆଉ ସେ କାମ ସେ ପୋଜିସନ୍ ପାଇଁ ୱର୍ଦି, ଠିକ୍ ଅଛି, ତ ସେଇ ସମୟରେ ମୁଁ ତାକୁ ଯେତେବେଳେ ରେଫର କରୁଛି ଗୋଟେ କମ୍ପାନୀକୁ, ତାକୁ କୁହାଯାଏ ଏମ୍ପ୍ଲୟି ରେଫରାଲ୍। ତାପରେ ନେକ୍ସଟ ପଏଣ୍ଟ ହେଲା campus recruitment.
Campus recruitment partner with educational institutions to recruit recent graduates or interns.
ତ କ୍ୟାମ୍ପସ୍ ସିଲେକ୍ସନରେ କ'ଣ ହୁଏ ନା, କମ୍ପାନିଜ୍ ଗୁଡ଼ାକ ଇନଷ୍ଟିଟ୍ୟୁସନ୍ ସହିତ ପାର୍ଟନରସିପ୍ କରିକି ଯେଉଁମାନେ ତାଙ୍କର ଫ୍ରେଶ୍ ଗ୍ରାଜୁଏଟ୍ ଅଛନ୍ତି, ସେମାନଙ୍କୁ ଇଣ୍ଟର୍ନ ଭାବରେ ରିକ୍ରୁଟ୍ କରନ୍ତି। ତ ରିକ୍ରୁଟମେଣ୍ଟ ଗୋଟେ ବହୁତ ବଡ଼ ଭାଷ୍ଟ ଟପିକ୍, ଯେଉଁଟାକି ଗୋଟେ ଭିଡ଼ିଓରେ କେବେ ବି ହେଲେ କଭର୍ କରିହେବ ନାହିଁ। ମୁଁ ଜଷ୍ଟ ତିନିଟା ଷ୍ଟେପ୍ସକୁ ଏବେ ଏକ୍ସପ୍ଲେନ୍ କଲି। ଆହୁରି ବହୁତ ସାରା ଅଛି, ମାନେ ଆଠଟା ଭଳିଆ ଷ୍ଟେପ୍ସ ଆହୁରି ଅଛି, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ଏବେ ଯଦି ଗୋଟେ ଭିଡ଼ିଓରେ ସବୁଗୁଡ଼ା କହିବି ନା, କେବେ ବି ହେଲେ ମୁଣ୍ଡରେ ପଶିବନି, ପୁରା ବ୍ଲାଙ୍କ ହେଇଯିବ। ଆଜି ଯେତିକି ବୁଝେଇଲି, ସେତିକି ମୁଁ ଭାବୁଛି ତୁମେମାନେ ବୁଝିପାରୁଥିବ। ଆଉ ଯଦି କୌଣସି ଜିନିଷର ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଅ। ତ ନେକ୍ସଟ ଭିଡ଼ିଓରେ ଆଉ ଯେଉଁ ଷ୍ଟେପ୍ସ ଗୁଡ଼ା ଅଛି, ତାକୁ ମୁଁ ଏକ୍ସପ୍ଲେନ୍ କରିବି। ଆଜି ପାଇଁ ଏତିକି, ଏବେ ରହୁଛି। ତ କମେଣ୍ଟ ବକ୍ସରେ ମୋତେ ଜଣାଅ କି ଆଉ କେଉଁ ଟପିକ୍ରେ ତୁମେ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ। ଯେଉଁମାନେ ଇଣ୍ଟର୍ନସିପ୍ କରିନ, ସେମାନେ ଭାବୁଛ କି ଆମେ କରିନୁ, କେମିତି କ'ଣ ପ୍ରିପେୟାର ହେବୁ ଜବ୍ ପାଇଁ, ତ ମୋତେ କମେଣ୍ଟ ବକ୍ସରେ ଜଣାଅ ଯେ କେଉଁ ଟପିକ୍ରେ ତୁମେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ HR ନହେଲେ ମାର୍କେଟିଂର। ମୁଁ ସେଇ ଟପିକ୍କୁ ନେଇକି ନେକ୍ସଟ ଭିଡ଼ିଓ ବନେଇବି। ତେବେ ରହୁଛି, ନମସ୍କାର।